ଆଜିକାଲି ଅସ୍ଥାୟୀ ସମ୍ପର୍କ ବା ହୁକଅପ୍ କଲଚର ବହୁତ ଲୋକପ୍ରିୟ ହେଉଛି। ଏପରି ସମ୍ପର୍କ ବିଷୟରେ ଆପଣଙ୍କର ମତ କ'ଣ?
ଯଦି କିଏ ହୁକରେ ପଡ଼ିଛି ମାନେ ସେ ଫସିଯାଇଛି, ନୁହେଁ କି? ଆପଣ ଆଉ କାହା ପାଇଁ ଫାଶ ପକାଉଛନ୍ତି କିମ୍ବା ସେମାନେ ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି, ଦୁଇଟି ଯାକ ଉପାୟରେ ବଞ୍ଚିବା ବହୁତ ଅସୁନ୍ଦର ହେବ।
ବ୍ରେକଅପ୍ ହେଲେ କ'ଣ କରିବା?
ଏବେ ହୁକଅପ୍ କହୁଥିଲେ, ଏବେ ବ୍ରେକଅପ୍ କହୁଛନ୍ତି।
ସାର୍, ଏଇଟା ହିଁ ତ ଅସୁବିଧା।
ଯଦି ଆପଣ ଅସ୍ଥାୟୀ ସମ୍ପର୍କର ଜୀବନ ବଞ୍ଚୁଛନ୍ତି, ବ୍ରେକଅପ୍ ହେବା ସ୍ୱାଭାବିକ। ହ୍ୟାଲୋ, ଆଉ କ'ଣ? କାରଣ ଆପଣ ବୁଝିବା ଉଚିତ, ଅନ୍ୟ ସହ ନିବିଡ଼ ସମ୍ବନ୍ଧ ରଖିବା ପାଇଁ ଆପଣଙ୍କୁ ନିଜର କିଛି ଅଂଶ ହରାଇବାକୁ ହେବ। ଯେବେ ମୁଁ ଏକ ଗଭୀର ସମ୍ପର୍କ କଥା କହୁଛି, ଆପଣ ଭାବନ୍ତୁ ନାହିଁ କି ଏହା ଯୌନତା ଭିତ୍ତିକ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା। ଏମିତି ନୁହେଁ। ଗୋଟିଏ ଗଭୀର ସମ୍ବନ୍ଧ ପାଇଁ ସେଥିରେ କିଛି ପରିମାଣର ସ୍ୱଚ୍ଛତା ଦରକାର କି ଆପଣ କିଏ, ଯାହାଫଳରେ ଲୋକେ ଆପଣଙ୍କୁ ଭରସା କରିପାରିବେ। ସବୁଠୁ ବଡ଼ କଥା, ସେମାନେ ଦେଖିବାକୁ ଚାହାନ୍ତି ଯେ ଆପଣ କିଛି ଭିନ୍ନ। ସେମାନେ ଦେଖିବାକୁ ଚାହାନ୍ତି ଯେ ତାଙ୍କ ଜୀବନକୁ ଆପଣଙ୍କଠି ଲଗାଇବା ପାଇଁ ଆପଣ ସେତିକି ଯୋଗ୍ୟ, ନଚେତ୍ କିଏ ବା ଚାହିଁବ?